Hi friends, welcome to my channel. ଯେଉଁଥିରେ କି ଫ୍ରି ଫାୟାରର ଯେଉଁ ନୂଆ କ୍ୟାରେକ୍ଟର ଆସି, ଯେଉଁ ହାଇଟର ଯେମିତି କେଲି ଅପଡ଼େଟ୍ ଆସିଛି, ସେମିତି ହାଇଟର ଅପଡ଼େଟ୍ ଅଛି ଯେ ହାଇଟ୍ ଅପଡ଼େଟ୍ ବା ଅପଡ଼େଟ୍ ହାଇଟ୍ ଯାହା କୁହ, ନୂଆ ଆସିଛି। ଯେଉଁଟାକି ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ନିହାତି ଦେଖନ୍ତୁ, କିପରି ସେ ଇଭେଣ୍ଟ କମ୍ପ୍ଲିଟ୍ କଲା ପରେ ସେ କ୍ୟାରେକ୍ଟର ଆମକୁ ମିଳିବ ଫ୍ରିରେ, ପୁରା ଫ୍ରିରେ ମିଳିବ। ତାପରେ କିପରି ସେ ଇଭେଣ୍ଟକୁ କମ୍ପ୍ଲିଟ୍ କଲା ପରେ ମିଳିବ, ତା ମଧ୍ୟ ଏଇ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ କହୁଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ଫ୍ରି ଫାୟାରର ଅଲ୍ ଟାଇପ୍ର ଭିଡ଼ିଓ ବା ସବୁ ଭିଡ଼ିଓ, ନ୍ୟୁଜ୍ ଅପଡ଼େଟ୍ ସବୁ ନେଇକି ଆସିବି, ଯେଉଁଟାକି ଆପଣମାନେ ତା'ର ପ୍ରଥମ ଦେଖି ବା ନୋଟିଫିକେସନ୍ ପ୍ରଥମ ପାଇବେ ଆଉ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଯେଉଁଟାକି ହାଇଟା କ୍ୟାରେକ୍ଟର ଆସିଲା ପରେ, ଯେଉଁଟାକି ଆମର ହାଇଟା କ୍ୟାରେକ୍ଟର ଅଛି, ତା ଦେହକୁ ଗଲା ପରେ ମୋର ତ ଅଲରେଡ଼ି କରିଦେଇଛି କମ୍ପ୍ଲିଟ୍, ସେଥିପାଇଁ ଏଇ ଟାଇପ୍ର ଆସୁଛି। ଯଦି ଆପଣମାନେ କମ୍ପ୍ଲିଟ୍ ନ କରିଥିବେ, ତାହେଲେ ଉପରେ ଯେଉଁ କ୍ୟାରେକ୍ଟର ଲେଖା ହେଇଛି, ସେ କ୍ୟାରେକ୍ଟର ପାଖରେ ଦୁଇଟି ଲେଖା ହେଇଥିବ। ଗୋଟାକରେ ଲକ୍ ପଡ଼ିଥିବ ଆଉ ଗୋଟେକରେ ଯେଉଁଟାକି ଥିବ, ଯେଉଁଟାକି କ୍ୟାରେକ୍ଟର, ଯେଉଁଟାକି ଆମର ଯେଉଁଟା ଆଗରୁ ହାଇଟା କ୍ୟାରେକ୍ଟର ଅଛି, ଯେଉଁଟା ନୂଆ ହେଇଛି ସେଟା ଲକ୍ ପଡ଼ିଥିବ। ଏଇ ଇଭେଣ୍ଟ ସବୁ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟା ଦେଖିପାରୁଛନ୍ତି। ଆଉ ଏକେନରେ ଯେଉଁଟାକି ଦେଖିପାରୁଛନ୍ତି, ସେଥିରେ ଦେଖିବ ଯେଉଁ ତା ତଳେ ଯେଉଁ ଦେଇଛି ମିଶନ, ଆଉ କିଙ୍ଗର ଯେଉଁ ମିଶନ ଅଛି, ସେ ମିଶନ କିପରି କମ୍ପ୍ଲିଟ୍ କରିବ, ଦ ଷ୍ଟୋରି କିପରି ହାଇଟାରୁ ହାଇଟା ଅପଗ୍ରେଡ଼େଡ଼ ହାଇଟ ହେଇଛି, ସେଥିପାଇଁ ତା'ର ଷ୍ଟୋରି କିଛି ତଳେ ଅଛି ମଧ୍ୟ, ତା'ର ଫଟୋ ଦେଖିପାରିବ। ତାପରେ ଯେଉଁ ମିଶନ ଦେଇଛି, ଦେଖନ୍ତୁ, ମିଶନ ଦେଇଛି "In all mode excluding room match, use weapon to deal 16,000 damage to player." ତା ଅର୍ଥ ହେଉଛି ଯେଉଁ ଡ୍ୟାମେଜ୍ ଦେବେ, ଯେଉଁ ମ୍ୟାଚ୍ ଖେଳୁଛୁ ଖେଳ, କିନ୍ତୁ 16,000 ଡ୍ୟାମେଜ୍ ଦେଇଥିବ, ଦେବା ଦରକାର। ତାପରେ ଦ୍ୱିତୀୟରେ ଅଛି ଯେଉଁଟାକି ଦେଖିବ ଯେ "In all modes excluding room match", ଯେକୌଣସି ରୁମ୍ ମ୍ୟାଚ୍ କରିବ ଖେଳ, କିନ୍ତୁ କାଟାନା ଯେଉଁ ଅଛି, ଯେଉଁ ଖଣ୍ଡା ଅଛି, ସେ ଖଣ୍ଡା ଦିହରେ ତିନି ଜଣଙ୍କୁ ମାରିବାକୁ ପଡ଼ିବ ଖଣ୍ଡାରେ ହାଣିକି। ତାମାନେ ଯେଉଁ ମୁଁ ହାଣିଦେବି ଖଣ୍ଡାରେ, ତାପରେ ଛାଡ଼ିଦେବି, ଆଉ କେଉଁଥିରେ ମାରିଦେବି ହେଇଯିବ ନାହିଁ, ପୁରା ଖଣ୍ଡାରେ ହାଣିକି ମାରିବାକୁ ପଡ଼ିବ। ତାପରେ 3 ନମ୍ବରରେ ଦେଇଛି "In all modes excluding room match", ଯେଉଁଟାକି ରୁମ୍ ମ୍ୟାଚ୍ ଦେଇଛି, 10 ଜଣଙ୍କୁ ମାରିବାକୁ ପଡ଼ିବ, ଯେଉଁଟାକି ପ୍ଲେ କରିକି ଯେଉଁଟାକି ମାରିବାକୁ ପଡ଼ିବ, ମାରିଲେ ଯାଇକି ସେଇଟା ଆସିବ। ତାପରେ ଦେଇଛି 4 ନମ୍ବରରେ, ଯେଉଁଟାକି ଆମର ଗେମ୍ ପ୍ଲେ କରିବାକୁ ପଡ଼ିବ, ଯେଉଁଟାକି 10ଟା ବୁୟା କରିବାକୁ ପଡ଼ିବ। 10ଟି ବୁୟା କଲେ ଆମର ସେ କ୍ୟାରେକ୍ଟର ଫିଟିଯିବ। ଫିଟିଲା ପରେ ତଳେ ଆସିବ ଯେଉଁଟାକି କ୍ଲାଇମ୍ କରିବା ପାଇଁ, କ୍ଲାଇମ୍ କରିଦେବ। କ୍ଲାଇମ୍ କଲା ପରେ ଠିକ୍ ଏଇ ଟାଇପ୍ର ଆସିବ। ଆସିଲା ପରେ ଦେଖନ୍ତୁ, ତାର ଏଇଟା ଅପଡ଼େଟ୍ କରିଛି ମୁଁ, ଲେଭେଲ୍ 1ରୁ ଲେଭେଲ୍ 2 ଅଛି। ସାଙ୍ଗେ ସାଙ୍ଗେ ଗୋଟିଏ ଯେଉଁ ଟୋକନ୍ ଦେଖୁଛନ୍ତି, ହଳଦିଆ ଟୋକନ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସାଙ୍ଗେ ସାଙ୍ଗେ ଗୋଟିଏ ମିଳିବ, ଯେଉଁଟାକି ଲେଭେଲ୍ 1ରୁ ଲେଭେଲ୍ 2 ହେଇଯିବ। ତାପରେ ଲେଭେଲ୍ 2ରେ ଦୁଇଟି ଟୋକନ୍ ଦରକାର, ଲେଭେଲ୍ 3ରେ ତିନିଟି ଟୋକନ୍ ଦରକାର, ସେ ଲେଭେଲ୍ 4ରେ ତିନିଟି ଟୁ ନା ଚାରିଟି ଟୋକନ୍ ଦରକାର। ଏଇ ଟାଇପ୍ର ଆସିବ। ମୁଁ ହେଲେ ଲେଭେଲ୍ 1 କରିଦେଇଛି। ତାର ମଧ୍ୟ ସ୍କିଲ୍ ଦେଇଛି, କ'ଣ କ'ଣ ତାର ସ୍କିଲ୍ ଅଛି ତା ମଧ୍ୟ ସେଠି ଦେଇଛି, ଆପଣମାନେ ଜାଣିପାରିବେ। ତ ବହୁତ ସର୍ଟକଟ୍ରେ ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଅପଲୋଡ଼ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ଫ୍ରି ଫାୟାର ଭିଡ଼ିଓ ମୁଁ ନେଇକି ଆସୁଥିବି। ଜୟ ଜଗନ୍ନାଥ।